मा सद्गमय। तमसो मा ज्योतिर्गमय। मृत्योर्मा अमृतं गमय। दया कर दान भक्ति का, हमें परमात्मा देना। दया करना हमारी, आत्मा को शुद्धता देना। हमारे ध्यान में आओ, प्रभु आँखों में बस जाओ। अंधेरे दिल में आकर के परम ज्योति जगा देना। बहा दो प्रेम की गंगा, दिलों में प्रेम का सागर, हमें आपस में मिलजुल कर प्रभु रहना सिखा देना। हमारा धर्म हो सेवा, हमारा कर्म हो सेवा, सदा ईमान हो सेवा, हो सेवक चर बना देना। वतन के वास्ते जीना, वतन के वास्ते मरना, वतन पर जान फिदा करना, प्रभु हमको सिखा देना। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
କହୁଛି ମୁଁ ଶୁଣ, OCFSE 2025 ଶିକ୍ଷକ ତାଲିମର ବିବରଣୀ ଲିଖନ। ଆଜି ଅଟେ ଫେବୃଆରୀ ମାସ 13 ତାରିଖ, ଦିନ ଅଟେ ଶୁକ୍ରବାର, ସଭିଏଁ ମନେ ରଖ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଦେଓଗାଁ ଗ୍ରାମ ପଞ୍ଚାୟତ ସମିତି ହାଇସ୍କୁଲ ଅଟେ ପ୍ରଶିକ୍ଷଣ ସ୍ଥାନର ନାମ। ଗତକାଲି ଥିଲା ତାଲିମର ଦ୍ୱିତୀୟ ଦିବସ, ପଢ଼ୁଅଛି ଆଜି ବିବରଣୀ ହୋଇ ହସ ହସ। ପ୍ରଥମେ ପ୍ରାର୍ଥନା ଗାନ ମହାପ୍ରଭୁଙ୍କର, ତାପରେ ଆରମ୍ଭ ହେଲା ଏହି ପ୍ରଶିକ୍ଷଣ ଶିବିର। ପ୍ରଶିକ୍ଷକ ମାର୍କଣ୍ଡ ପ୍ରଧାନଙ୍କ ସାହାଯ୍ୟରେ ଆରମ୍ଭ ହୁଏ ପ୍ରଥମ ଅଧିବେଶନ ତାଙ୍କ ହସ ହସ ମୁହଁରେ। ପ୍ରାଚୀନ ଭାରତୀୟ ଜ୍ଞାନ ପରମ୍ପରାରୁ ଆରମ୍ଭ ଏ ଅଧିବେଶନ ପ୍ରଶିକ୍ଷାର୍ଥୀ ବୁଝୁଥିଲେ ଦେଇ ମନ କର୍ଣ୍ଣ। ସଂସ୍କୃତ ଭାଷା ଅଟେ ସମସ୍ତ ଭାଷାର ଜନନୀ, ଆସ ଶିଖିବା ଏହି ଭାଷା ଆମେ ହୋଇ ଭାଇ ଭଉଣୀ। ଶିକ୍ଷା ବ୍ୟବସ୍ଥାର ଉଦ୍ଦେଶ୍ୟ ହେଉଛି ଉତ୍ତମ ମନୁଷ୍ୟର ନିର୍ମାଣ କରିବା।
ଗୌରବଶାଳୀ ଭାରତ ସମ୍ପର୍କରେ ଜାଣିବାର ସୁଯୋଗ ପାଇବା। ଭାରତୀୟ ଜ୍ଞାନ ପରମ୍ପରାର ବିଶେଷଣ କ'ଣ? ଭାରତ ଗୋଟିଏ ସନାତନ ରାଷ୍ଟ୍ର, ଏକଥା ସଭିଏଁ ଜାଣ। ବିଷ୍ଣୁ ପୁରାଣରେ ଭାରତ ସମ୍ପର୍କରେ ଉଲ୍ଲେଖ ଅଛି। ଭରତଙ୍କ ନାମ ଅନୁସାରେ ଆମ ଦେଶ ଭାରତ ହୋଇଛି। ଭାରତୀୟ ଜୀବନଶୈଳୀ ଓ ସଂସ୍କୃତ ଅଟଇ ମହାନ। ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ଏହା ସଭିଏଁ ଜାଣ। ଭାରତ ଅଟଇ ବିବିଧତାପୂର୍ଣ୍ଣ ଦେଶ, ଏହି କଥା ବୁଝାଉଥିଲେ ପ୍ରଧାନ ଆଜ୍ଞା ହୋଇ ହସ ହସ। ଭାରତ ତ୍ୟାଗ ଉପରେ ଅଧିକ ଦେଇଥାଏ ଧ୍ୟାନ, ଏକଥା ମନେ ରଖ ପ୍ରଶିକ୍ଷାର୍ଥୀଗଣ। ପୁରୁଷାର୍ଥ ଚତୁଷ୍ଟୟ ମନ ଦେଇ ଶୁଣ, ଧର୍ମ ଅର୍ଥ କାମ ମୁଖ୍ୟ ସଭିଏଁ ଏକଥା ଜାଣ। ଆଶ୍ରମ ବ୍ୟବସ୍ଥା ଅଟେ ଚାରି ପ୍ରକାରର, ପରିବାର ବ୍ୟବସ୍ଥା ଅଟେ ପ୍ରାଥମିକ କେନ୍ଦ୍ର ବ୍ୟକ୍ତି ନିର୍ମାଣର। ଷୋଡ଼ଶ ସଂସ୍କାର ଅଟେ ଆମ ଜୀବନର, ଆଲୋଚନା ହେଲା ଗୃହରେ ଏହି ପ୍ରସଙ୍ଗ ବାରମ୍ବାର। ପଞ୍ଚ ମହାଯଜ୍ଞ ବିଷୟରେ ବୁଝାଇ କହିଲେ, ତୁଳସୀ ଗଛର ମହାତ୍ମା ବର୍ଣ୍ଣନା ଯେ କଲେ। ଭାରତୀୟ ଶିକ୍ଷା ବ୍ୟବସ୍ଥା ବିଷୟରେ ବୁଝାଉଥିଲେ ଆରପି ଅତି ହରଷରେ। ଗୁରୁକୁଳ ବ୍ୟବସ୍ଥାର ଯେତେକ ବୈଶିଷ୍ଟ୍ୟ ଶୁଣୁଥିଲେ ପ୍ରଶିକ୍ଷାର୍ଥୀ ହୋଇ ଶାନ୍ତଶିଷ୍ଟ। ଗୁରୁକୁଳେ ପଢ଼ାଉଥିଲେ ବେଦ ଓ ବେଦାଙ୍ଗ, ତା ସହିତ ଉପବେଦ ଏବଂ ଉପାଙ୍ଗ। ଶ୍ରୀମଦ୍ ଭଗବତ ଗୀତା ଯେ ଜ୍ଞାନର ଭଣ୍ଡାର, ଆଲୋଚନା ହେଲା ଏହା ଗୃହରେ ବାରମ୍ବାର। ରାମାୟଣ ମହାଭାରତ ଗ୍ରନ୍ଥ ଅମୂଲ୍ୟ ଅଟଇ, ପଢ଼ ସଭିଏଁ ଏହାକୁ ମନ ଧ୍ୟାନ ଦେଇ। ଭାରତରେ ବିଜ୍ଞାନର ପରମ୍ପରା ବିଷୟରେ ଆଲୋଚନା ହେଲା ଗୃହରେ ଏହା ଜୋରସୋରରେ। ଏହିପରି କେତେ କଥା ପ୍ରଧାନ ଆଜ୍ଞା କହିଲେ, ହସ ହସ ମୁହଁରେ ପ୍ରଥମ ଅଧିବେଶନ ସମାପ୍ତ ଯେ କଲେ। ଦ୍ୱିତୀୟ ଅଧିବେଶନ ଆରମ୍ଭ ହୁଏ ଷଡ଼ଙ୍ଗୀ ଆଜ୍ଞା ହାତେ, କହନ୍ତି ସେ ହସି ହସି କେତେ କଥା ସତେ। ଭାରତୀୟ ଦର୍ଶନରେ ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ଏବଂ ସମଗ୍ର ବିକାଶର ସଂକଳ୍ପନା ଗୃହରେ ହୋଇଲା ତାହା ବହୁତ ଆଲୋଚନା। ପ୍ରାଣମୟ ମନୋମୟ କୋଷର ବିକାଶ ଜାଣିବା, ବିଦ୍ୟାଳୟରେ ତାହା କିପରି ପ୍ରୟୋଗ କରିବା। ଆନନ୍ଦମୟ ବିଜ୍ଞାନମୟ କୋଷର ବିକାଶ ଜାଣିବା, ବିଦ୍ୟାଳୟରେ ତାହା କିପରି ପ୍ରୟୋଗ କରିବା। ଏହି ସବୁ ବିଷୟରେ ସଞ୍ଜୀବ ଆଜ୍ଞା ବୁଝାଇ କହିଲେ, ପ୍ରଶିକ୍ଷାର୍ଥୀମାନେ ମନ ଦେଇ ଶୁଣୁଥିଲେ। ଅଗ୍ନି, ପୃଥିବୀ, ବାୟୁ, ଜଳ ଓ ଆକାଶ ଏହି ପଞ୍ଚ ମହାଭୂତ ବିଷୟରେ ଷଡ଼ଙ୍ଗୀ ଆଜ୍ଞା ବୁଝାଇଲେ ହୋଇ ହସ ହସ। ଏହିପରି କେତେ କଥା ଆଜ୍ଞା କହିଲେ, ହସ ହସ ମୁହଁରେ ଦ୍ୱିତୀୟ ଅଧିବେଶନ ସମାପ୍ତ ଯେ କଲେ।
ପ୍ରଥମ ଅଧିବେଶନରେ ଆଲୋଚନା ହୋଇଥିବା ବିଷୟବସ୍ତୁ ଗୁଡ଼ିକର ମୁଖ୍ୟାଂଶ ହେଉଛି ପ୍ରାଚୀନ ଭାରତୀୟ ଜ୍ଞାନ ପରମ୍ପରା, ଯେଉଁଥିରେ ଆମ ଭାରତୀୟ ଜୀବନଶୈଳୀ, ଷୋଡ଼ଶ ସଂସ୍କାର, ଗୁରୁକୁଳ ବ୍ୟବସ୍ଥାର ବୈଶିଷ୍ଟ୍ୟ, ବେଦ, ବେଦାଙ୍ଗ, ଉପାଙ୍ଗ, ଉପବେଦର ପ୍ରକାର ଏବଂ ରାମାୟଣ ମହାଭାରତରେ ଥିବା ଶ୍ଲୋକ, କାବ୍ୟ, ଦର୍ଶନ, ପଞ୍ଚ ମହାଯଜ୍ଞ ଆଦି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହାପରେ ଦ୍ୱିତୀୟ ଅଧିବେଶନରେ ଭାରତୀୟ ଦର୍ଶନର ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ଏବଂ ସମଗ୍ର ବିକାଶର ସଂକଳ୍ପନା ଅଥବା ପଞ୍ଚକୋଷାତ୍ମକ ସମଗ୍ର ବିକାଶ ଉପରେ ଆଲୋକପାତ କରାଯାଇଥିଲା। ପଞ୍ଚ ମହାଭୂତ, ପଞ୍ଚତନ୍ମାତ୍ରା, ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ପଞ୍ଚ ମହାକାଶ, ଯେପରି ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ ଏବଂ ଆନନ୍ଦମୟ କୋଷ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ପଞ୍ଚମହାକୋଷର ବିକାଶର ସ୍ୱରୂପ, କାରକ ତତ୍ତ୍ୱ ଏବଂ ବିଦ୍ୟାଳୟରେ ଏହାର ପ୍ରୟୋଗ ମାଧ୍ୟମ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହାପରେ ବ୍ୟକ୍ତିର ସମଗ୍ର ବିକାଶ ପାଇଁ ସପ୍ତପଦୀ ଯାତ୍ରା, ଏପରି ବ୍ୟକ୍ତି, ପରିବାର, ସମାଜ, ରାଷ୍ଟ୍ର, ବିଶ୍ୱ, ସୃଷ୍ଟି, ପରମେଷ୍ଠି ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ପ୍ରଶିକ୍ଷଣ ଶିବିରର ତୃତୀୟ ଅଧିବେଶନରେ ଦକ୍ଷତା ଭିତ୍ତିକ ଶିକ୍ଷଣ ଆକଳନର ଅର୍ଥ, ଗୁରୁତ୍ୱ ଏବଂ ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା ଏବଂ ଶିକ୍ଷଣ ଫଳାଫଳ ମଧ୍ୟରେ ଥିବା ସମ୍ପର୍କର ଗୁରୁତ୍ୱ ଉପରେ ଉଦାହରଣ ମଧ୍ୟରେ ଆଲୋଚନା କରାଯାଇଥିଲା। ପଞ୍ଚପଦୀ ଶିକ୍ଷଣ ପ୍ରକ୍ରିୟାର ସୋପାନ ଗୁଡ଼ିକ ଯେପରି ଅଦିତି, ବୋଧ, ଅଭ୍ୟାସ, ପ୍ରୟୋଗ ଏବଂ ପ୍ରସାର ଗୁଡ଼ିକ ବର୍ଣ୍ଣନା କରାଯାଇଥିଲା ଏବଂ ଶିକ୍ଷକଙ୍କ ଭୂମିକା ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା।
ବହୁତ ଧନ୍ୟବାଦ ମ୍ୟାଡ଼ାମ। କଲ୍ୟାଣ ବୁଝିଛନ୍ ଆଜ୍ଞା, ମାନେ ଆସିଲା ବେଳକୁ କଷ୍ଟ ଆଉ ଉଠି ନି ପାରବାର୍, ବହୁତ ଦୂର ଡ୍ରାଇଭିଂ କରିକି ଆସିଲା ପରେ। ଠିକ ଅଛି, ସମସ୍ତେ ଗୋଟେ ଏ ଜଣଙ୍କ ଗୋଟେ ପଠେଇଦେବ। ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେଇଛି। ପ୍ରାଚୀନ ପତ୍ରରେ କ'ଣ ସବୁ ରହିଛି ଟିକେ ମ୍ୟାଡ଼ାମ ଖାଲି ଆପଣ କହିଦେବେ ଟିକେ। ଆପଣ କହିବେ।
ପଞ୍ଚପଦୀ ଶିକ୍ଷଣ, ସେଥିରେ ଅଛି ଅଦିତି, ବୋଧ, ଅଭ୍ୟାସ, ପ୍ରୟୋଗ ଆଉ ପ୍ରସାର। ଅଦିତିରେ ଶାରୀରିକ ବିକାଶ ହେବା, ବୋଧରେ ଜ୍ଞାନେନ୍ଦ୍ରିୟ ବିକାଶ ହେବା, ଅଭ୍ୟାସରେ ମାନସିକ ବିକାଶ, ପ୍ରୟୋଗରେ ବୌଦ୍ଧିକ ବିକାଶ ଏବଂ ପ୍ରସାରରେ ସର୍ବାଙ୍ଗୀନ ବିକାଶ ହେବା। ଏଇଟା 16 ସଂସ୍କାର ଜୀବନ ଚକ୍ର ଅଛି। ପହିଲା ହେଉଛି ଗର୍ଭଧାନ, ପୁଂସବନ, ସୀମନ୍ତୋନ୍ନୟନ, ଜାତକର୍ମ, ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ଚୂଡ଼ାକରଣ, କର୍ଣ୍ଣବେଧ, ବିଦ୍ୟାରମ୍ଭ, ଉପନୟନ, ବେଦାରମ୍ଭ, କେଶାନ୍ତ, ସୀମାବର୍ତ୍ତନ, ସମାବର୍ତ୍ତନ, ବିବାହ, ଅନ୍ତ୍ୟେଷ୍ଟି। ଆମ ଜ୍ଞାନ ଭଣ୍ଡାରରେ ଦୁଇଟା ବହି ଅଛି, ଯେନ୍ଟାକି ମୁଖ୍ୟତଃ ରାମାୟଣ ମହର୍ଷି ବାଲ୍ମୀକି ରଚନା କରିଥିଲେ, ସେଥିରେ 7ଟି କାଣ୍ଡ, 24,000 ଶ୍ଲୋକ ଅଛି। ମହାଭାରତରେ ମହର୍ଷି ବେଦବ୍ୟାସ ରଚନା କରିଥିଲେ, ସେଥିରେ 8ଟି ପର୍ବ, 1 ଲକ୍ଷ ଶ୍ଲୋକ ଅଛି। ପଞ୍ଚକୋଷରେ ଆମର ପାଞ୍ଚଟା ଭାଗ କରାହେଇଛି: ଅନ୍ନମୟ କୋଷ, ପ୍ରାଣମୟ କୋଷ। ପ୍ରାଣମୟ କୋଷକେ ପଞ୍ଚ ପ୍ରାଣ ଅଛି, ଯେନ୍ଥିରେ ଅପାନ ପାଦରୁ ନାଭି ପର୍ଯ୍ୟନ୍ତ, ସମାନ ନାଭିରୁ ହୃଦୟ, ପ୍ରାଣ ଉଦ୍ୟାନ, ମନୋମୟ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ବେଦ ଚାରିଟି ଅଧ୍ୟାୟ ଅଛି, ବେଦାଙ୍ଗ ଛଅଟି, ଉପାଙ୍ଗ ଚାରିଟି, ଉପବେଦ ଚାରିଟି। ପଞ୍ଚତତ୍ତ୍ୱରେ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ଅଛି। ପଞ୍ଚ ଜ୍ଞାନେନ୍ଦ୍ରିୟରେ କର୍ଣ୍ଣ, ଚର୍ମ, ନେତ୍ର, ଜିହ୍ୱା, ନାସା ଅଛି। ପଞ୍ଚମହାଯଜ୍ଞରେ ଭୂତଯଜ୍ଞ, ଦେବଯଜ୍ଞ, ଋଷିଯଜ୍ଞ, ନୃଯଜ୍ଞ, ପିତୃଯଜ୍ଞ ଅଛି। ପଞ୍ଚ ତନ୍ମାତ୍ରାରେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ପଞ୍ଚ ଉପପ୍ରାଣରେ ଦେବଦତ୍ତ, କୃକଳ, କୂର୍ମ, ନାଗ, ଧନଞ୍ଜୟ। ଆଶ୍ରମ ବ୍ୟବସ୍ଥାରେ ଆମର ଚାରି ପ୍ରକାର ଅଛି: ବ୍ରହ୍ମଚର୍ଯ୍ୟାଶ୍ରମ, ଗୃହସ୍ଥାଶ୍ରମ, ବାନପ୍ରସ୍ଥାଶ୍ରମ, ସନ୍ନ୍ୟାସାଶ୍ରମ। ସମଗ୍ର ବିକାଶରେ ସୃଷ୍ଟିଗତ ବିକାଶ, ପରମେଷ୍ଠିଗତ ବିକାଶ, ବ୍ୟକ୍ତିଗତ ବିକାଶ, ସମଷ୍ଟିଗତ ବିକାଶ। ସମଷ୍ଟିଗତ ବିକାଶରେ ବିଶ୍ୱ, ରାଷ୍ଟ୍ର, ସମାଜ, ପରିବାରକେ ନେଇକିନା ଗଠିତ ହେଇଛି।
ମ୍ୟାଡ଼ାମ, ଆପଣଙ୍କ ନାଁ କାଣା କି?
ଚିନ୍ମୟ ନାଥ।
ଆପଣ କେନ୍ ସ୍କୁଲରେ ଅଛନ୍ତି?
ରାଣୀମାଲ ଜିପିଏସ୍।
କିଏ ରହିସନ୍?
ବିଦ୍ୟାବାହାର।
ଆପଣମାନେ ମାର୍କ କାଣା କଲେ ଏଇଥିରୁ? ଖାଲି କମେଣ୍ଟ କରିଦିଅ। ଏଇଟା ବହୁତ ଇଜି ହେଇଥିବା କି କଷ୍ଟ ଲାଗିବ? ଯଦି ଖାଲି ସ୍କେଚ୍ ପେନ୍ ଆଉ ଡ୍ରଇଂ ସିଟ୍ ଦେଲେ କାମ ନାହିଁ, ଆପଣ ଟିକେ ଟିକେ ଚିନ୍ତା କରୁନ୍। 16 ସଂସ୍କାର ମୁଁ ଯାହା ଦେଖିଲି, 16 ସଂସ୍କାର ଜୀବନ ଚକ୍ର, ସେଗୁଡ଼ା ଗୋଟେ ଫଟୋ ଗୋଟେ କଲେକ୍ଟ ବି କରିଛ ନାଇଁ? ଫଟୋ ଗୋଟେ କଲେକ୍ଟ ବି କରିଛ, ଲଟକେଇଛ କଥା ନାଇଁ? ଆପଣ ଦେଖିଲେ 16ଟା ସଂସ୍କାର ଜୀବନ ଚକ୍ର କେନ ସେ କେନ୍ ଗୋଟେ କଲେକ୍ଟ କରିଛ ସାଙ୍ଗେ ସାଙ୍ଗେ। ମୁଁ କେନ ରଖ ପଚାରିଲି ଭାଇ, ତ ତୁମେ ଡାଉନଲୋଡ୍ କଲେ କେନ ଜାନବା। ଯେ ଜାଣିছে ଜାଣିছে, ଯେ ନାଇଁ ଜାନବା, ଏଟା ସବୁଠୁ ବେଷ୍ଟ। ଆପଣମାନେ ଜାଣିଛନ୍ତି ଅଭ୍ୟାସ କରିବ। ନେକ୍ସଟ ପ୍ରୟୋଗଟା କାଣା?
ଯେଉଁ
ଦକ୍ଷତା ହାସଲ କଲା, ତାକୁ ଦୈନନ୍ଦିନ ଜୀବନରେ ସେଟା ପ୍ରୟୋଗ କଲା।
ଦୈନନ୍ଦିନ ଜୀବନରେ ହଉ କି ଆଉ କେନ୍ସି ବି ଜାଗାରେ ହଉ, ସେ ପ୍ରୟୋଗ ଠିକ କରିପାରୁଛି ଦେଖମା, ସେଇ ଜିନିଷଟା ପ୍ରୟୋଗ ଠିକ କରିପାରୁଛି କି ଦେଖୁন। ଓକେ, ନେକ୍ସଟ ପ୍ରସାରଟା କାଣା ମ୍ୟାଡ଼ାମ?
ବୁଝିଥିବା ଜ୍ଞାନକୁ ଅନ୍ୟମାନଙ୍କ ଆଗରେ।
ପ୍ରତ୍ୟେକ ଜାଗାରେ ସେ କେତେ ମାନେ କେତେ ଜ୍ଞାନ ବାଣ୍ଟ, ଲାଷ୍ଟ ସେଇଟା ଜ୍ଞାନ ବାଣ୍ଟବା ଆଉ କାଣା କରବା ଆଜ୍ଞା?
ବାରିଷ୍ଟର ଆମେ ଯେନ୍ ଉତ୍କଳ ଗୌରବ ମଧୁସୂଦନ ଦାସ କହୁଛୁ, ଦାସ ବାରିଷ୍ଟର ସୋର କରବା ଲାଗି ବଢିଆ ହେସି। ହଁ, ମଧୁ ବାବୁ ସେଟା।
ସେ ହିନ୍ଦୀରେ ବୁଝେଇ ଦିଅ, ଇଂଲିଶରେ ବୁଝେଇ ଦିଅ କହିଲେ ଯେ ସେ ବୁଝୁଛି। ମୁଇଁ ତାହାକେ
ସରିଯିବା ଏ ଫାଉଣ୍ଡେସନ ଷ୍ଟେଜ।
Class 2।
ସରିଯିବା। Note, please read the ପରି।
ସରି।
ମନ। ଏନ୍ତା କଥାରେ କ'ଣ କହିବା ଲେଖ। ପରାଏ।
ପ୍ରାୟ।
ପରଇ, ପରି, ପଥେ, ପଥରେ, ପଥରେ ହବ। ହଁ, ଭିତରି, ବିବରଣୀ, ସମ୍ପାଦକୀୟ ଏଟା ଗୋଟେ ଅଛି। 3 1.1, ପଢ଼ି ଓ ଶୁଣି ପାଠରେ ଥିବା ମୁଖ୍ୟ ଚିହ୍ନଟ ତାର ଶୁଣିବ। ସମ୍ବାଦପତ୍ର, ବିବରଣୀ, ସମ୍ପାଦକ। ଛଅ ଶ୍ରେଣୀ କାଣା, ସାତ ଶ୍ରେଣୀ କାଣା, ଆଠ ଶ୍ରେଣୀ କାଣା, ସବୁ ଅଲଗା ଅଲଗା ଅଛି। ଓକେ, ଆଉ ପଞ୍ଚକୋଶୀ ଶିକ୍ଷଣ ସମାଧାନ ଦେଖିଦେବା। ଆମର ପାଞ୍ଚଟା ପଦ।
ସାଂସ୍କୃତିକ ଭାଗିଦାରିତା ଓ ତାହାର ପ୍ରଶଂସାକୁ ବୁଝାଏ। ବନ୍ଧୁଗଣ, ଭାଷା ଶିକ୍ଷଣର ଉଦ୍ଦେଶ୍ୟ କଥା ଜାଣିଲେ। ଏବେ ଚାଲନ୍ତୁ ଜାଣିବା ପାଠ୍ୟକ୍ରମର ଲକ୍ଷ୍ୟଗୁଡ଼ିକ କ'ଣ, ଏହା କେଉଁ ଦକ୍ଷତା ଆଧାରିତ। ପାଠ୍ୟକ୍ରମର ଦକ୍ଷତାଗୁଡ଼ିକୁ ଶ୍ରେଣୀ ଅନୁଯାୟୀ ପର୍ଯ୍ୟାୟକ୍ରମ ଭାବରେ ସଜ୍ଜିତ କରାଯାଇଛି। ତୃତୀୟ ଶ୍ରେଣୀ ପାଇଁ ଯଦି ଆମେ ପିଲାଟି ଚିତ୍ର ଦେଖି କଥା ହେବା କାର୍ଯ୍ୟ ରଖାଯାଇଛି। ଚତୁର୍ଥ ଶ୍ରେଣୀ ପାଇଁ ନିଜ ଅନୁଭୂତି ଓ ଶବ୍ଦଭଣ୍ଡାରକୁ ପ୍ରୟୋଗ କରି ତାହା ମୌଖିକ ଆଲୋଚନାରେ ଭାଗ ନେବା ପାଇଁ ପ୍ରତିଫଳିତ କରିଛି।
And middle stage. As you know, NEP 2020, NCF 2023 and OCF 2025, all the documents have given much importance of teaching English in preparatory and middle stage as a second language. Let us see.
ତାର ମୌଳିକ ପର୍ଯ୍ୟାୟ ପାଇଁ ଦକ୍ଷତା ସ୍ଥିରୀକୃତ ହୋଇଛି। ଠିକ୍ ସେଇଭଳି
ସେ ପଳେଇ ଆସିଛି। ତେଣୁ ବର୍ତ୍ତମାନ ଆମେ ଦେଖମା, ଏଇ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ପାଇଁ ଆମର ଓଡ଼ିଶାରେ କ'ଣ ସବୁ ପଦକ୍ଷେପ ନିଆଯାଉଛି। ନିପୁଣ ଭାରତ, ଆପଣମାନେ ଜାଣିଥିବେ, ନିପୁଣ ଭାରତ ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ ନିଆଯାଇଛି। ଗୋଟିକିଆ ବ୍ଲକ ମିଶିକିରି ହେଲା 34ଟି ବ୍ଲକ। ତେଣୁ ଗୋଟିଏ ବ୍ଲକ, ଏଇ ଯୋଉ ବ୍ଲକଟା, ଗୋଟେ ବ୍ଲକର ଅର୍ଥ ହେଲା 10ଟା block, 10 base block, 10 base block ହେଲା ବ୍ଲୁ।
ଚୁମ୍ବନ ଆଙ୍କି ଦିଏ ଉଷ୍ମ ମଦିରା, ତୁମ ମାଦକତା ପୂରଣ କରିବ କିଏ? ତ ତାଲିଟେ ବି ନି ମାରିଲେ। ହଉ, ଧନ୍ୟବାଦ। ସକାଳେ ସକାଳେ ଯିଏ ଚୁମ୍ବନ ଆଙ୍କି ଦିଏ ଉଷ୍ମ ମଦିରା, ମାଦକତା ତୁମ ପୂରଣ କରିବ କିଏ? ପୂରଣ କରିବ କିଏ? ଚା ବି ଟିକେ ପିଆ ହଉଥାଉ ହେଲା।
ଲେଖ, ଲେଖ, ଲେଖ ଟିକେ, ମୁଇଁ ଅନୁରୋଧ କରୁଛି ଆପଣଙ୍କୁ, ଲେଖ। ହଁ, ଲେଖ। Start. Ready, one, two, three, start. ହଁ, ହଉ, ଲେଫ୍ଟ, ଲେଫ୍ଟ, ଲେଫ୍ଟ କାନ୍ଧରେ ହେଲା। ଆଚ୍ଛା, ବଢ଼ିଆ। ଦେଖିଲେ, ଯେତିକି ବି ଆଜ୍ଞା ମ୍ୟାଡ଼ାମ ମାନେ।
ଲୁହର ନଈ କଦମ୍ବ ଆଉ ତ ଫୁଟିବ ନାହିଁ, ଗୋପପୁର ହେଲା ମଶାଣି, ଚାରିଆଡ଼େ ଲୁହ ଭସାଇ। ପ୍ରେମର ପୁରାଣ, ପ୍ରେମର ପୁରାଣ ରହିଲା ଅଧା। ବାଜିଲେ ବଇଁଶୀ, କାନ୍ଦୁଛି ରାଧା।
ନାହିଁ ବୋଲି ତମର ଏଠି ଗୋଟେ ତାସ ଚାଲିଛି ନା? ଚୁପ୍, ଉଠ, ଯାଅ ସମସ୍ତେ। ଏଇ ଶୁଣୁ, ମୁଁ କିଛି ଖାଏନି ମ, ମୁଁ କିଛି ବି ଖାଏନି। ଖାଲି ଅଧ କେଜି ଦିନକୁ ଅଧ କେଜି କାଜୁ ଖାଏ। ଆଉ କଣ ଖାଏ ଜାଣିଛୁ? 4 ଲିଟର କ୍ଷୀର ହେଲେ ହେଲା ତ। ଆଉ କିଛି ମୋ ପାଇଁ ରାନ୍ଧିବୁନି, କହ ସତ କଥା, ଆଉ କିଛି ରାନ୍ଧିବୁନି। ଆଉ କିସିମିସିରୁ ଅଧ କେଜି ରଖିଦବୁ। ଆଉ ଗୋଟେ କଥା ଶୁଣୁ, ଶନିବାର ଦିନ ମୋ ପାଇଁ କେଜିଏ କେଜିଏ କୁକୁଡ଼ା।
ଆଜିଠାରୁ କେହି ସାଙ୍ଗସାଥି ହେବା ବନ୍ଦ, ବୁଝିଲ ତ ସମସ୍ତେ? ଯାଅ ଯାଅ। ତାପରେ ସେ ଘରର ବୋହୂ ତାପରେ ରୋଷେଇ କରିବେ ଶନିବାର ଦିନ। ୱାହ, ରାଧେ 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 ରାଧେ। ବୋହୂ, ଆଲୋ ଏ ବୋହୂ, ରୋଷେଇ ସରିଲାଣି? ହଁ ମା, ହଁ ମା, ସରିଲାଣି। ଆহ, ବଢିଆ ବାସ୍ନା ହଉଛି। ଭଲରେ ରାନ୍ଧିଛୁ ତ? ମୁଁ ବହୁତ ଲୁଣ ଖାଏନି ମା, ଟିକେ ଲୁଣ ପକେଇବୁ। ଦେଖି, ହଉ ହେଲା, ଦେଖିବା ତାକୁ ଟିକେ ଚାଖିବା। ଆଉ ଟିକେ ହେଇଥାନ୍ତା, ଆଉ ଟିକେ କଷିଦେ, ଦେ କଷିଦେ। ବଢିଆ ହେଇଛି। ହଁ, ଆରେ ଏଠି ତ ଅଛି, ଏଇ ହାରଟା ନେଇକି ଯିବି। କେତେ ପଇସା ରଖିଛନ୍ତି ଲୋ ମା, କେତେ ପଇସା, ସବୁ ତ ନେବି। ଆଉ ବୋହୂଟାକୁ ପଠେଇ ଦିଏ, ସେ ଯାହୁରି। ବୋହୂ ଲୋ, ଏ ବୋହୂ, ଯା, ଏଇ ଆରତି ଘରୁ ଟିକେ ତାଙ୍କର ବି ଭଲ ଚିକେନ ରାନ୍ଧିଛନ୍ତି ନା, ଯା, ମା କାଳୀ ଠାକୁରାଣୀ କହିଛନ୍ତି ଆଜି ଯାହା ଯାହା ଘରେ ଚିକେନ ରାନ୍ଧିଛନ୍ତି ତାଙ୍କ ଘରୁ ଟିକେ ଟିକେ ଧରିକି ଆସିବୁ, ଚିକେନ ଆଣିଲେ ମୁଁ ଖାଇବି। ହଉ ମା, ଯାଉଛି। ଆଲେ ବୋଉ, ଏତେ ଶୀଘ୍ର ଆସିଗଲୁ? ହଉ ହଉ। ଏ ଶୁଣୁ, ଆମ ସେ କାଶୀରୁ ମତେ ଡକରା ପଠେଇଛନ୍ତି, ମତେ ଏଥରକ ଯିବାକୁ ହବ। ମୁଁ ଏଠି ଆଉ ରହିବିନି ମା, କେତେ ରହିବି।